ପ୍ରଥମେ ରେକି କଲେ ଆଉ ତାପରେ ଆପାର୍ଟମେଣ୍ଟ ଭିତରକୁ ପଶିବାକୁ ଚେଷ୍ଟା କଲେ। ପ୍ରଥମେ ସିସିଟିଭି କ୍ୟାମେରାକୁ ଗୋଟିଏ ବାଡ଼ି ମାଧ୍ୟମରେ ବ୍ଲକ୍ କଲେ ଆଉ ଏହାପରେ ଜଣକ ପରେ ଜଣେ ଘର ଭିତରେ ପ୍ରବେଶ କଲେ। ରାଜଧାନୀ ଭୁବନେଶ୍ୱରରେ ବଢ଼ି ଚାଲିଛି ଏବେ ଆପାର୍ଟମେଣ୍ଟରୁ ଲୁଟ୍ର ସିଲସିଲା, ଯେଉଁଠାରେ ଏକାଧିକ ଚୋର ପଶୁଛନ୍ତି ଆଉ ଆପାର୍ଟମେଣ୍ଟ ଭିତରେ କଳାକନା ବୁଲେଇ ଚାଲି ଯାଉଛନ୍ତି। ସେଭଳି ଏକ ଘଟଣା ଆଜି ଘଟିଯାଇଛି ରାଜଧାନୀ ଭୁବନେଶ୍ୱରରେ ଥିବା ରାଜବାଟିକା ଆପାର୍ଟମେଣ୍ଟରେ। ପରିବାର ଲୋକ ଯାଇଥିଲେ ବାପାଙ୍କର ଶୁଦ୍ଧିକ୍ରିୟାରେ, ଆଉ ଏପଟେ ଆସିଲା ବେଳକୁ ଘରୁ ସବୁକିଛି ଲୁଟ୍ କରିଦେଇଛନ୍ତି ଚୋର। ଆଉ ଏସବୁର ଦୃଶ୍ୟ ସିସିଟିଭିରେ କଏଦ ମଧ୍ୟ ହୋଇଛି। ଦେଖନ୍ତୁ ତାଙ୍କ ପ୍ରବେଶଠୁ ତାଙ୍କ ଲୁଟ୍ ପର୍ଯ୍ୟନ୍ତ ଆଉ ତା ସହିତ ଫେରାର ହେବା ପର୍ଯ୍ୟନ୍ତ ସବୁ ଦୃଶ୍ୟ। ତାଲା ଭାଙ୍ଗି ସବୁକିଛି ଲୁଟ୍ କରିନେଇଯାଇଛନ୍ତି। ପାଖାପାଖି 2 କୋଟିରୁ ଅଧିକ ଟଙ୍କାର ଲୁଟପାଟ ହୋଇଛି। କେବଳ ଗୋଟିଏ ନୁହେଁ, H2, I4, G4, C5 ଏସବୁ ଫ୍ଲାଟ୍ ଗୁଡ଼ିକରେ ଲୁଟ୍ ହୋଇଛି। ସିସିଟିଭି ଫୁଟେଜ ଆଧାରରେ ଏବେ ତଦନ୍ତ ଆରମ୍ଭ କରିଛି ପୋଲିସ। ଘଟଣାସ୍ଥଳରେ ଇନଫୋସିଟି ଥାନା ପୋଲିସ ଆଉ ଡଗ୍ ସ୍କ୍ୱାଡ୍ ବି ତଦନ୍ତ କରୁଛି।
ନାଇଁ, ମୁଁ ନଥିଲି। ବାବାଙ୍କର ହଠାତ୍ ଡେଥ୍ ହେଇଗଲା ତ ଆମେ ବ୍ରହ୍ମପୁର ଅର୍ଜେଣ୍ଟ ଗଲୁ। ତ ଏବେ ତ ସକାଳୁ ଜଣାପଡ଼ିଲା ଆପାର୍ଟମେଣ୍ଟରେ ଚୋରି ହେଇଛି। ତ ମୁଁ ଗୋଟେ ଫ୍ରେଣ୍ଡକୁ କହିଲି, ଗଲୁ ମୋ ଘରଟା ଟିକେ ଦେଖିବୁ। ଗଲାବେଳକୁ ପୁରା ଖୋଲା ହେଇକି ପଡ଼ିଛି। ସେ
କ'ଣ କ'ଣ ଚୋରି ହେଇଛି ସବୁ? ପାଖାପାଖି କେତେ ଟଙ୍କା?
ଗୋଲ୍ଡ, କ୍ୟାସ୍ ସେ ଯାକ ଚୋରି ହେଇଛି। ଜାଣିପାରୁନି କିଛି, ମୁଣ୍ଡ କାମ ଦେଉନି।
ତଥାପି କେତେ ଟଙ୍କା ତଥାପି ଚୋରି ହେଇଥିବ?
କ୍ୟାସ୍, ସୁନା ସବୁ ଚୋରି ହେଇଛି। ମିନିମମ୍ ମୋର ସୁନା ଥିଲା 5 ଲାକ୍ସର ଥିବ। ଚେନ୍ ଫେନ୍ ପୁଅର, ଝିଅର, ମୋର କ୍ୟାସ୍ 50,000 ନାଇଁ, ଲକ୍ଷେ ଟଙ୍କା ଥିଲା।
କ୍ୟାସ୍?
ନାଇଁ, ଆପାର୍ଟମେଣ୍ଟରେ କେବେ ଚୋରି ହୁଏନି। ଆଉ ଝିଅ ଏମିତି କେବେ ସୁରକ୍ଷିତ ଥିଲା। ଏବେ କେତେ ଦିନ ହେଲା ଯେବେଠୁ ଏଇ କାମ ଚାଲିଲାଣି, କନଷ୍ଟ୍ରକ୍ସନ୍ କାମ ସାଇଡ଼୍ରେ ଚାଲିଲାଣି, ବହୁତ ଡକେତି ବକେତି ଟିକେ ହେଉଛି।
ଇନଫୋସିଟି ଥାନା ରାଜବାଟିକା ଆପାର୍ଟମେଣ୍ଟର 4ଟି ଫ୍ଲାଟ୍ରୁ ଏକକାଳୀନ ଲୁଟ୍ ଘଟଣାରେ ସଂଜ୍ଞାନ ବି ନେଇଛି ଆଉ ସବୁକିଛି ଏବେ ପଚାରି ବୁଝୁଛି। ତେବେ ଘର ମାଲିକାଣୀଙ୍କ କହିବା କଥା, ପାଖରେ ଚାଲିଥିବା କନଷ୍ଟ୍ରକ୍ସନ କାମ ଜାଗାରେ କିଛି ଲୋକ ଅଛନ୍ତି ଆଉ ଯେଉଁମାନେ ବୋଧହୁଏ ଫ୍ଲାଟ୍ ଭିତରକୁ ଏଣ୍ଟ୍ରି କରି ଏସବୁ କରିଥାଇ ପାରନ୍ତି। ତେବେ ସନ୍ଦେହର ଦୃଷ୍ଟିକୋଣରୁ ଏସବୁ ଜିନିଷ କହିଛନ୍ତି ମ୍ୟାଡାମ। ତେବେ ଚୋରମାନଙ୍କୁ ମଧ୍ୟ ଦେଖିଲେ ଲାଗୁଛି ଯେ ସେମାନେ ନିଶ୍ଚିତ ଦିନରେ କେଉଁଠି କାମ କରୁଥିବେ ଆଉ ଯେଉଁମାନେ ଏହି ଫ୍ଲାଟ୍ ଭିତରେ ପଶି ଚୋରି କରୁଛନ୍ତି। ଚୋରମାନଙ୍କ ହାବଭାବ, ତାଙ୍କ ବଡି ଲାଙ୍ଗୁଏଜ ଏସବୁ ଦେଖି ଲାଗୁଛି ଯେ ସେମାନେ ଶ୍ରମିକ ଶ୍ରେଣୀର ଲୋକ ହୋଇଥିବେ, ଯେଉଁମାନେ ଦିନରେ କେଉଁଠାରେ କାମ କରି ରେକି କରୁଛନ୍ତି ଆଉ ରାତି ହେଲା ମାନେ ଏଭଳି କାର୍ଯ୍ୟକଳାପରେ ଲୁଟ୍ କରୁଛନ୍ତି।
ଦେଖନ୍ତୁ, ଆମ ଆପାର୍ଟମେଣ୍ଟ ଆଜି ଯାଏଁ କିଛି ହେଇନି। ଆମେ ନା ଆପଣ ସରାଉଣ୍ଡିଂଟା ଦେଖିବେ, ବହୁତ ବ୍ୟୁଟିଫୁଲ୍, ରାଇଟ୍? ଆମର ଶିଖରଚଣ୍ଡୀ ମନ୍ଦିର ସାଇଡ଼୍ଟା ଥିଲା ସଦାବେଳେ ଜଙ୍ଗଲ ଥିଲା, ସେତେବେଳେ ଆମକୁ କିଛି ବିପଦ ନଥିଲା। ବର୍ତ୍ତମାନ କ'ଣ ଯେଉଁ କନଷ୍ଟ୍ରକ୍ସନ୍ ସାଇଟ୍ ଷ୍ଟାର୍ଟ ହେଇଗଲାଣି, ସେ 6 ଫୁଟ ପାଖାପାଖି ମାଟି ପୋତି ଦେଲେଣି, ଜଙ୍ଗଲ ସଫା କରିଦେଲେଣି, ତାହେଲେ ଆକ୍ସେସିବିଲିଟିଟା ଇଜି ହେଇଗଲାଣି। ଆଉ ସେଇ କରୁ ହିଁ ମୋଷ୍ଟଲି ଆମେ ଯାହା ଫୁଟେଜରୁ ଅନୁମାନ କରୁଛୁ, ସେଇ କରୁ ଏଣ୍ଟ୍ରି କରୁଛନ୍ତି, ସେଇ କରୁ ଏକ୍ଜିଟ୍ କରୁଛନ୍ତି, କାହିଁକି ଏଇଟା ଇଜି ହେଇଗଲାଣି। ବଟ୍ ଡେଫିନେଟଲି ଏଇଟା ଗୋଟେ ମାନେ ଦୁଃଖନୀୟ ଘଟଣା, କାହିଁକି ଆମେ ଆଜି ଯାଏଁ ଏଭଳି ଏକ୍ସପିରିଏନ୍ସ କରିନଥିଲୁ। ପ୍ଲସ୍ ଲୋକମାନେ ଡରିକି ଟିକେ ଅଛନ୍ତି, କାହିଁକି ସେମାନେ ଅସ୍ତ୍ର ଫସ୍ତ୍ର ଧରିକି ଆସିଥିଲେ। ଯଦିଓ ସେ ପ୍ରଫେସନାଲ୍, ଯଦି ମୋତେ ପ୍ରଫେସନାଲ୍ ପଚରାଯାଏ, ସେ ପ୍ରଫେସନାଲି ନୁହନ୍ତି, ଚୋର ନୁହନ୍ତି। ଆଉ ସେମାନେ ଜଣେ ଭିତରେ କିଏ ଏଇଠି ଥାଇପାରନ୍ତି ବି, କାହିଁକି ସେ ଦେଖିଛନ୍ତି CCTV camera ଅଛି, ଆଗ ନଇଁକି ଦେଖିଛନ୍ତି, ସେଟାକୁ ପୁଣି ବାଡ଼ିରେ ବ୍ଲକ୍ କରିବାକୁ ଚେଷ୍ଟା କରିଛନ୍ତି, କାରଣ ସେ ଜାଣିଛନ୍ତି ଏଇଠି CCTV camera ଅଛି। ବଟ୍ ସେଥିରେ ସେ ସଫଳତା କରିନାହାନ୍ତି।
ସୁନା ଗହଣା, ଲ୍ୟାପଟପ୍, ଘର ସାମଗ୍ରୀ, ଟଙ୍କା ସବୁକିଛି ଲୁଟ୍ କରିନେଇଯାଇଛନ୍ତି। ଆଉ ସିସିଟିଭିରେ 4 ଲୁଟେରାଙ୍କ ହରକତ ବି ସବୁ ଗୋଟି ଗୋଟି ବୟାନ କରିଦେଉଛି। ଫ୍ଲାଟ୍ର ତାଲା ଭାଙ୍ଗି ସବୁକିଛି ଲୁଟ୍ ହୋଇଛି ଆଉ ଘରର ଜିନିଷ ଇତସ୍ତତ ହୋଇପଡ଼ିଛି। ଝିଅର ବାହାଘର ପାଇଁ ରଖିଥିବା ସବୁକିଛି ନେଇଯାଇଛନ୍ତି ଏମାନେ। ସୁନା ଅଳଙ୍କାର ଲୁଟ୍ ହେବା ସହିତ ବର୍ତ୍ତମାନ ଏବେ ଲୁଟ୍ ହୋଇଥିବା ବ୍ୟକ୍ତିମାନଙ୍କ ମୁଣ୍ଡ କାମ କରୁନଥିବା କହିଛନ୍ତି ଘରର ବ୍ୟକ୍ତିବିଶେଷ। ତେବେ କେବେ ପୂର୍ଣ୍ଣଚ୍ଛେଦ ପଡ଼ିବ ଏସବୁ ଉପରେ? ଗୋଟେ ପଟେ ରାଜଧାନୀରେ ଏବେ ପାର୍ବଣର ଆସର, ଯେଉଁଠାରେ ଲୋକମାନେ ବୁଲାବୁଲି କରିବା ପାଇଁ ଯୋଜନା କରୁଛନ୍ତି, ଆଉ ଅନ୍ୟପଟେ ଚୋରମାନଙ୍କ ଉପଦ୍ରବ। ତେବେ ରାଜଧାନୀ ଭୁବନେଶ୍ୱରରେ ପାର୍ବଣରେ ଏବେ ଏଭଳି ସ୍ଥିତି ଯେ ପୋଲିସ ପାଇଁ ଏହା ଟେନସନର ମାମଲା ପାଲଟିଗଲାଣି। ତେବେ ବଡ଼ ପ୍ରଶ୍ନ, ଏବେ ଲୋକମାନେ ନିଶ୍ଚିନ୍ତରେ ପାର୍ବଣରେ ବୁଲାବୁଲି କରିବାକୁ ଯିବେ ନା ଘରେ ସବୁକିଛି ଜଗି ରହିବେ? କାରଣ ଏପଟେ ଘରୁ ହଟିଲେ ଘଟଣା ଘଟିଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।